ତ ଏଇଭଳିଆ ବନାନ୍ତୁ, ସବୁ ପୁରୀ ଆପଣଙ୍କର ଫୁଲା ଫୁଲା ବନିବ, ଗୋଟେ ବି ଚେପ୍ଟା ହେବନି। ଆଉ ଅଧଘଣ୍ଟେ, ଘଣ୍ଟେ, 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ରହିବ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ଗୋଟେ ଜାଗାରେ ମୁଁ ନେଇଯାଉଛି 2 କପ୍ ଅଟା। ତ ଇଏ ହେଇଗଲା ଆମର ଗୋଟେ କପ୍ ଆଉ ଇଏ ହେଇଗଲା ଆମର ସେକେଣ୍ଡ କପ୍। ମେଜରମେଣ୍ଟ ଅନୁସାରେ କହିଲେ ଇଏ ଆମର 380ରୁ 400 ଗ୍ରାମ ଭିତରେ ଅଟା ହେବ। ତ ଏଠି ଆମେ କ'ଣ ପକେଇବା? ଗୋଟେ ପିଞ୍ଚର ଲୁଣ। ତ 400 ଗ୍ରାମର ଅଟା ପାଇଁ ଗୋଟେ ପିଞ୍ଚର ଲୁଣ ସଫିସିଏଣ୍ଟ ରହିବ। ତା ସହିତ ମୁଁ ଏଠି ପକେଇ ଦେଉଛି ଗୋଟେ ଛୋଟ ଚାମଚର ଚିନି। ଏଠି ମୁଁ ଯେଉଁ ଚିନି ପକେଇଲି, ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବିନା ଚିନିରେ ବି କରିପାରିବେ। ଚିନି ଏଥିପାଇଁ ମୁଁ ପକେଇଲି ଯେଉଁଥିରେ କି ଆମର ପୁରୀର କଲର୍ ବହୁତ ଜଲ୍ଦି ଆସିବ। ତେଲ ସହିତ ଯେତେବେଳେ ଚିନି ରିଆକ୍ଟ କରିବ, ବହୁତ ଜଲ୍ଦି କଲର୍ ଇଏ ଦେବ। ତ ଆମର ପୁରୀ ଅଧିକ ସମୟ କେମିତି କ୍ରିସ୍ପନେସଟା ମେଣ୍ଟେନ୍ କରିକି ରଖିବ, ସେଥିପାଇଁ ବୋଲି ମୁଁ ଏଠି ପକାଉଛି 2 ବଡ଼ ଚାମଚର ସୁଜି। ତ 2 କପ୍ ଅଟା ପାଇଁ 2 ବଡ଼ ଚାମଚ ସୁଜି। ତ ଅଟା ତ ଆମର ହେଇଗଲା ରେଡ଼ି। ଆମର ପୁରୀଟା ସଫ୍ଟନେସ୍ କେମିତି ମେଣ୍ଟେନ୍ କରିବ? କ୍ରିସ୍ପନେସ୍ ହେଇଗଲା, ଆମର ପୁରୀର ବେସ୍ ହେଇଗଲା ଅଟା। ତ ସଫ୍ଟନେସ୍ ପାଇଁ ମୁଁ ଏଠି ପକାଉଛି 2 ବଡ଼ ଚାମଚର ମଇଦା। ତ ମଇଦା ଆପଣ ସଫ୍ଟନେସ୍ ପାଇଁ ପକାଇବେ। ଯଦି ଆପଣଙ୍କର ମଇଦା ମାନେ ଗ୍ଲୁଟେନ୍ ଫ୍ରି କରିବାକୁ ଚାହୁଁଛନ୍ତି, ଏମିତିରେ ବି ଅଟାରେ ଗ୍ଲୁଟେନ୍ ଥାଏ, ଯଦି ଗ୍ଲୁଟେନ୍ ଫ୍ରି କରିବାକୁ ଚାହୁଁଛନ୍ତି ତାହେଲେ ମଇଦାକୁ ଏଠି ସ୍କିପ୍ କରିଦେଇ ପାରିବେ। ତ ଫାର୍ଷ୍ଟ ୟାକୁ ସବୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ମୁଁ ଏଠି କ'ଣ କରିବି? ଖାସ୍ତା ଦେବି। ଖାସ୍ତା କ'ଣ ପାଇଁ ଦିଆହେବ ନା କ୍ରିସ୍ପନେସଟାକୁ ମେଣ୍ଟେନ୍ ରଖିବା ପାଇଁ। ସୁଜି ତ ଆମେ ପକେଇଦେଲେ, ତା ସହିତ ଖାସ୍ତା ଦେଇଦେଲେ ଆହୁରି ଆମର ଭଲ କ୍ରିସ୍ପନେସ୍ ମେଣ୍ଟେନ୍ କରିଦେବ। କିନ୍ତୁ ଖାସ୍ତା ପାଇଁ ବୋଲି ଆମେ ଘିଅ ୟୁଜ୍ କରିପାରିବା, ତେଲ ୟୁଜ୍ କରିପାରିବା। ଘିଅରେ ଭଲ ଖାସ୍ତାପନ ଆସିବ ଆଉ ତେଲରେ ଭଲ କ୍ରିସ୍ପନେସ୍ ଆସିବ। ତ ଆମର କ୍ରିସ୍ପନେସ୍ ଦରକାର, ସେଥିପାଇଁ ବୋଲି ମୁଁ ଏଠି ପକେଇ ଦେଉଛି 2 ବଡ଼ ଚାମଚର ତେଲ। ତ ମୁଁ ଏଠି ଗୋଟେ ବଡ଼ ଚାମଚର ଫାର୍ଷ୍ଟ ତେଲ ପକେଇକି ଫାର୍ଷ୍ଟ ମିଶେଇ ଦେବି ଭଲ ଭାବରେ। ପୁରା ଭଲ ଭାବରେ ରଗଡ଼ିକି ମିଶେଇବେ, ଯେମିତିକି ଅଟାର ଚାରିଆଡ଼ିକି ତେଲ ପୁରା ଲାଗିଯିବ। ଭଲ ଭାବରେ ରଗଡ଼ି ରଗଡ଼ିକି ଚୁଡ଼ା ଘଷିଲା ଭଳିଆ ବି ଆପଣ ଇଏ କରିଦେଇ ପାରିବେ। 2 ବଡ଼ ଚାମଚର ତେଲ ପକେଇକି ମୁଁ ଭଲ ଭାବରେ ୟାକୁ ଫେଣ୍ଟି ଦେଇଛି। ଆପଣ ଜାଣିବେ କେମିତି ମୋର ଭଲ ଭାବରେ ମିକ୍ସ ହେଇଛି ନା ନାହିଁ? ତ କ'ଣ କରିବେ, ଗୋଟେ ହାଲକା ହାତରେ ଗୋଟେ ମୁଠା ବାନ୍ଧିବେ, ଦେଖିବେ ଇଏ ଭାଙ୍ଗିବନି। ୟାକୁ ଭାଙ୍ଗିଲେ ଯାଇକି ଭାଙ୍ଗୁଛି। ତେଣୁକରି ଏମିତି ଯେତେବେଳେ ଯାଇ ହେଇଯିବ ଏଇ କନସିଷ୍ଟେନ୍ସିରେ, ତ ସେତିକି ବେଳେ ଯାଇ ଆପଣ ଭଲ ଭାବରେ ମିଶାଇ ଦେବେ। ତ ଇଏ ମୋର ହେଇଯାଇଛି ରେଡ଼ି। ତ ଏଠି ଆମେ କ'ଣ କରିବା? ପକେଇବା ପାଣି। କିନ୍ତୁ ପାଣି କ'ଣ ପକେଇବା ନା ପକେଇବା ଗରମ ପାଣି। ତ ପୁରା ବବଲି ହଟ୍ ପାଣି ପକେଇବା ଏଥିରେ। ତା ସହିତ ଆମେ ଅଟାକୁ ଚକଟିବା ଟାଣରେ, ପୁରା ସଫ୍ଟ କରିବେନି। ଟାଣ ଯେତେ ଚକଟିବେ ସେଇ ଅନୁସାରେ ଆପଣଙ୍କର ପୁରୀ ପୁରା ଫୁଲା ଫୁଲା ରହିବ। ତ ଆମେ ଏଠି ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ତ ମୁଁ ଏଠି ଡଙ୍କିରେ ନେଉଛି, ସାଇଡ଼୍ରେ ମୋର ଗ୍ୟାସ୍ ଅଛି, ଗ୍ୟାସ୍ରେ ମୁଁ ଗରମ ପାଣି କରିକିରି ଡଙ୍କିରେ ଆଣୁଛି, ଯଦି ନହେଲେ ହାତ ପୁରା ଗରମ ହେଇଯିବ। ଏଠି ଧୀରେ ଧୀରେ ପକେଇକି ଆମେ କ'ଣ କରିବା? ସ୍ପୁନରେ ଆଗ ମିଶେଇବା ଭଲ ଭାବରେ, କାହିଁକିନା ଗରମ ଅଛି, ହାତ ତାତିବ, ସେଥିପାଇଁ ବୋଲି ଫାର୍ଷ୍ଟ ସ୍ପୁନରେ ମିଶେଇବେ। ମୁଁ ଯେଉଁ ପରିକା ବନଉଛି ସେଇ ଟାଇପ୍ର ଆପଣ ବନେଇକିରି ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ଯଦି ଭୁଲ ହେଲା ତାହେଲେ ମୋତେ କମେଣ୍ଟରେ ଗାଳି କରିକି ଯିବେ। ତ ମିକ୍ସ କରିସାରିଲା ପରେ ଯେତେବେଳେ ଆପଣ ଟଚ୍ କରିପାରିବେ, ତାପରେ ହାତରେ ଭଲ ଭାବରେ ଆମେ ରଗଡ଼ି ରଗଡ଼ିକି ୟାକୁ ଭଲ ଭାବରେ ଚକଟି ଦେବା। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ୟାକୁ ପୁରା ରଗଡ଼ି ରଗଡ଼ିକି ଭଲ ଭାବରେ ଚକଟି ଦେଉଛି। ତ ମୋର ଅଟା ତ ପାଖାପାଖି ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ମୋର ଭଲ ଭାବରେ ଇଏ ହେଇଯାଇଛି। ଏବେ ଆମେ କ'ଣ କରିବା? ନେଇଯିବା ଟିକେ ତେଲ, ଜଷ୍ଟ ଟିକେ ତେଲ ନେଇକି ଆମେ କ'ଣ କରିବା? ୟାକୁ ଉପରେ ପକେଇକି ୟାକୁ ଏମିତି ଗ୍ରୀସ୍ କରିଦେବା, ଯେଉଁଥିରେ କି ଆପଣଙ୍କର ଅଟା ଆଉ ଜଲ୍ଦି ଶୁଖିବନି। ତ ଏଇଭଳିଆ ଆପଣ ଇଏ କରିକି ଏବେ କ'ଣ କରିବା? ଆମେ ଦେଇଦେବା ଅଟାକୁ ରେଷ୍ଟ। ଆମେ ବହୁତ ବାଡ଼ିଆ ବାଡ଼ି ତା ସହିତ କୁସ୍ତି କସରତ କରିସାରିଲେଣି, ତ ତେଣୁକରି ୟାକୁ ଦେଇଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ। ଅଧିକ ରେଷ୍ଟ ଦେବେନି, ନହେଲେ ସୁଜି ଫୁଲିକି ଇଏ ମାନେ ସଫ୍ଟ ହେଇଯିବ। ତେଣୁକରି ଆପଣଙ୍କର ଟାଣ ଅଟା ଦରକାର, ସେଥିପାଇଁ ବୋଲି ଅଳ୍ପ ସମୟ ହିଁ ୟାକୁ ରଖନ୍ତୁ। ପାଖାପାଖି 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି ମୋର, ଦେଖିପାରୁଥିବେ। ଅଟାକୁ ଆଉ ଥରେ ଟିକେ ଭଲ ଭାବରେ ଚକଟି ଦେବା, ଆଉ ଭଲ ବି ଟାଣ ଅଛି ମୋର ଅଟା। ଏବେ ୟା ଦେହରୁ ଆମେ କ'ଣ କରିବା? ନେଇଯିବା ଟିକେ ଏମିତି ଗୁଳା ବନେଇଦେବା। ତ ଏଇଭଳିଆ ଛୋଟିଆ ଛୋଟିଆ ମୁଁ ଚାଲନ୍ତୁ ଫାର୍ଷ୍ଟ ଗୁଳା ବନେଇ ଦେଉଛି। ତ ଏଇ ନିଅନ୍ତୁ, ମୋର ସବୁ ଗୁଳା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ମୁଁ ଏଇ ପ୍ଲେଟ୍ରେ ଟିକେ ଗ୍ରୀସ୍ କରିଦେଇଥିଲି ଅଏଲ୍।
ଏବେ କ'ଣ କରିବା, ଉପରେ ବି ଏମିତି ଟିକେ ଅଏଲକୁ ଗ୍ରୀସ୍ କରିଦେବା ଚାରିପଟେ। ତ ମୁଁ ନେଇଯାଇଛି ବେଲଣା ପେଡ଼ି, ବେଲଣା କାଠି, ୟାକୁ ବି ଟିକେ ତେଲରେ ଗ୍ରୀସ୍ କରିଦେଇଥିଲି, ଯେଉଁଥିରେ କି ଆପଣଙ୍କର ଅଟା ଆଉ ତେଲର ୟୁଜ୍ ଆଉ ଅଧିକ ରହିବନି। ତ ଏବେ ନେଇଯିବା ଗୋଟେ ଏମିତି ଗୁଳାଟେ, ନେଇକିରି ୟାକୁ ଏମିତି ହାତରେ ଟିକେ ସ୍ପ୍ରେଡ୍ କରିଦେବେ, ଯେଉଁଥିରେ ଆପଣଙ୍କୁ ବେଲିବାକୁ ସୁବିଧା ହେବ। ତାପରେ ହାଲକା ହାତରେ ଆପଣ ଚାରିଆଡ଼କୁ ସମାନ ପ୍ରେସର ଦେଇକି ଏମିତି ବେଲି ଚାଲିବେ। ବେଲିକି ଛୋଟ ଛୋଟ ହିଁ ବେଲିବେ, ବେଶୀ ବଡ଼ ବେଲିବେନି। ଆପଣଙ୍କ ଯେଉଁ ସାଇଜ୍ ରିକ୍ୱାରମେଣ୍ଟ ରହୁଛି, ସେଇଭଳିଆ ବେଲି ଦେବେ। ତ ଏବେ ଦେଖିପାରୁଥିବେ, ମୋର ଏଇ ସାଇଜ୍ର ମୁଁ ବେଲିଛି ଆଉ ଥିକନେସ୍ ଆପଣ ଦେଖିପାରୁଥିବେ, ଆପଣ ମିଡ଼ିୟମ୍ ଥିକନେସ୍ର ଏମିତି। ଚାଲନ୍ତୁ, ଆଗ ଫାର୍ଷ୍ଟ ସବୁ ବେଲି ଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବେଲିକି ଦେଖେଇ ଦେଉଛି। ଫାର୍ଷ୍ଟ ନେଇଯାଇଛି ଅଟା ଗୋଳା। ଏବେ ୟାକୁ ଏମିତି ହାତରେ ପୁରା ସ୍ପ୍ରେଡ୍ କରିଦେଇକି ତ ୟାକୁ ମୁଁ ଏମିତି ବେଲି ଦେବି। ତ ଆପଣ ଚାହିଁଲେ ୟାକୁ କ'ଣ କରିବେ ନା, ପୁରା ଏମିତି ବଡ଼ କରି ବେଲି ଦେବେ। ବେଲିକି ଗୋଟେ ଗିନା କି କେଉଁ ଡବା ଫବାର ଖୋଳ ଆଣିକି ତାକୁ ଏମିତି ଇମ୍ପ୍ରେସନ୍ ଦେଇକି ଆପଣ ଭଲ ଭାବରେ ଗୋଲ ଗୋଲ ବି ପୁରୀ ବନେଇ ପାରିବେ, ଯେଉଁଥିରେ କି ଆପଣଙ୍କ ଏଡ୍ଜ ଗୁଡ଼ାକ ମାନେ ରଫ୍ ହେବନି। ମୋର ଦେଖିପାରୁଥିବେ, ଏଇଭଳିଆ ଥିକନେସ୍ର ମୁଁ ୟାକୁ ବେଲି ଦେଇଛି। ତ ଚାଲନ୍ତୁ, ଏଇଭଳିଆ ସବୁ ଆଗ ପୁରୀକୁ ବେଲି ଦେବା। ଏଠି ଦେଖିପାରୁଥିବେ, ମୋର ସବୁ ପୁରୀ ବେଲି ଦେଇଛି ମୁଁ। ତ ଆଉ ଲେଟ୍ ନ କରିକି ତ ଚାଲନ୍ତୁ, ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ ଛାଣିବାର ପ୍ରୋସେସ୍। ତ ଛାଣିବା ପାଇଁ ମୁଁ ନେଇଯାଇଛି ଏଠି ତେଲ, ପୁରା ହଟ୍ କରିଦେଇଛି, ବହୁତ ଜୋରେ ଗରମ ଅଛି ତେଲ। ତ ଜାଣିବେ କେମିତି ତେଲ ଗରମ ଅଛି ବୋଲି, ତ ଏଠି ମୁଁ କ'ଣ କରୁଛି, ଗୋଟେ ନେଉଛି ଏମିତି କାଠର ଗୋଟେ ସ୍ପାଚୁଲା ନେଇଯାଉଛି। ତ ୟାକୁ ଆପଣ ଯେତେବେଳେ ବୁଡ଼େଇବେ, ଦେଖିବେ ଏମିତି ବବଲ୍ସ ଆସିବ। ତ ଜାଣିବେ ଯେ ଏଠି ଆମର ତେଲ ଭଲ ଭାବରେ ହଟ୍ ଅଛି। ତ ଏଇ ମିଡ଼ିୟମ୍ ହଟ୍ ତେଲରେ ଆମେ କ'ଣ କରିବା, ପୁରୀକୁ ଡାଇରେକ୍ଟ ଏମିତି ପକେଇବା। ତ ୟାକୁ ଅଟୋମେଟିକ୍ ଆସିବାକୁ ଦେବା ଉପରକୁ। ଆଉ ଉପରକୁ ଆସିବା ମାତ୍ରେ ୟାକୁ ଜଷ୍ଟ ଏମିତି ସାଇଡ଼ରୁ ସାଇଡ଼ରୁ ଆପଣ ସ୍ପାଚୁଲା ଲଗେଇଦେବେ, ଯେଉଁଥିରେ କି ଆପଣଙ୍କ ପୁରୀ ପୁରା ଭଲ ଭାବରେ ଏମିତି ଫୁଲା ଫୁଲା ବନିବ। ଆଉ ଫ୍ଲେମ୍କୁ କରିଦେବେ ମିଡ଼ିୟମ୍, ଯେଉଁଥିରେ କି ଆପଣଙ୍କର ବେଶୀ ରଙ୍ଗ ଚେଞ୍ଜ ନ ହେବ। ତ ଏମିତି ଓଲଟେଇ ପଲଟେଇକି ଚାରିପଟ ଆମେ ଆଗ ପୁରୀ କୁ ସେକିଦେବା ଆଉ କାଢ଼ିଦେବା। କାଢ଼ିବା ବେଳକୁ ଆପଣ କ'ଣ କରିବେ ନା, ପୁରା ଏମିତି ନିଗାଡ଼ିକି କାଢ଼ିବେ, ଯେଉଁଥିରେ କି ଆପଣଙ୍କର ତେଲ ସୋକ୍ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଏଠି ବନେଇକି ଦେଖେଇ ଦେଉଛି। ତ ତେଲ ପୁରା ମୋର ଭଲ ଭାବରେ ଗରମ ଅଛି। ଏବେ କ'ଣ କରିବା, ତେଲରେ ପକାଇଦେବା ପୁରୀକୁ। ଆଉ ପୁରୀ ଯେତେବେଳେ ଉପରକୁ ଆସିବ, ତାପରେ ଆମେ ଏମିତି ସ୍ପାଚୁଲା ଲଗେଇକି ତାକୁ ଫୁଲେଇବା। ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ଫୁଲି ବି ଯାଉଛି ପୁରୀ। ମୋର ସବୁ ଗୋଟି ଗୋଟିକି ଫୁଲିଛି। ମୁଁ ଆପଣଙ୍କୁ ସବୁ ଦେଖାଉଛି ପୁରୀ। ତ ଚାଲନ୍ତୁ, ଏଇଭଳିଆ ସବୁ ଛାଣି ଦେଇକି କରିବା ସର୍ଭ। ଆଉ କ'ଣ ଅବିଶ୍ୱାସ କରିବେ? ସବୁ ପୁରୀ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ସବୁ ପୁରୀ ଏଇଭଳିଆ ଫୁଲିଛି। 5ଟା ପୁରୀ ଏଥିରେ ଜାଗା ହେଲା। ବେଶୀ ଫଟୋ ଫଟୋ ଉଠେଇବାକୁ ଅଛି, ତେଣୁକରି ଏଇ ପୁରୀରେ ଫଟୋ ଫଟୋ ଉଠେଇକି ଆପଣଙ୍କୁ ମୁଁ ଥମ୍ବନେଲ୍ ବି ଦେଖିଥିବେ, ମୋର ଏଇଆ ହିଁ ଥମ୍ବନେଲ୍ ଅଛି। ତେଣୁକରି ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୟାର କ୍ରିସ୍ପନେସ୍। ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପ ହେଇଛି ମୋର। ତ ସବୁ ପୁରୀ ଏଇଭଳିଆ ହେଇଛି।
ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଫୁଲା ଫୁଲା ପୁରୀ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.